ଯୋଉ କହିଥିଲି ଯିବା ପାଇଁ, ଘରକୁ ଯିବା ପାଇଁ, ଯିବେ ଘରକୁ? ହାଁ, କଣ କହିଲେ? ଆଉ ଘରକୁ ପଳଉନ, କାହିଁ ଏମିତି ଅସୁବିଧା? ବୁଢ଼ୀ ମନା କରୁଛି? ଅସୁବିଧା କଣ ବୁଢ଼ୀର?
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ କାଲି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ମଉସାଙ୍କ ସିଚୁଏସନ୍ ଯାହା ଥିଲା, ତାକୁ ପୁରା ଦେଖିବା ବହୁତ କଷ୍ଟ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ସେଇ ଭିଡ଼ିଓଟାକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ, କି ବହୁତ ସାରା ଅଧିକରୁ ଅଧିକ ଭ୍ୟୁଜ୍ ଆସିବ, ଅଧିକରୁ ଅଧିକ ରେଭିନ୍ୟୁ ହେଲେ ମୁଁ ତାଙ୍କୁ ସେ ପଇସା ଦେଇପାରିବି କି ତାଙ୍କ କାମରେ ଲାଗିପାରିବ। କିନ୍ତୁ ଆପଣମାନେ ସେଇ ଭିଡ଼ିଓକୁ ଇଗ୍ନୋର କରିଦେଉଛନ୍ତି ଆଉ କମ୍ ଭ୍ୟୁଜ୍ ଆସିଛି। ମୁଁ ଜାଣିଛି ଏମିତି ଭିଡ଼ିଓରେ କମ୍ ଭ୍ୟୁଜ୍ ଆସେ, ଏମିତି ଭିଡ଼ିଓ କାହାକୁ ଦେଖିବା ଭଲ ଲାଗେନି। ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ଏମିତି ଲୋକଙ୍କୁ ସାହାଯ୍ୟ କରିବେନି ଆଉ କାହାକୁ ସାହାଯ୍ୟ କରିବା? ଯେଉଁ ଛକା ମାଗୁଛନ୍ତି ବାଟରେ ପଇସା ଅଟକେଇ ତାଙ୍କୁ ପଇସା ଦେବା ନା ଏ ଯେଉଁ ଫେକ୍ ଭିକାରୀ ଯେଉଁମାନେ ସେମାନଙ୍କୁ ପଇସା ଦେବା? ତ ଏମିତି ମୁଁ ଆପଣଙ୍କୁ ଯେଉଁ ମଉସାଙ୍କୁ ଦେଖିଲି, ସେ ମଉସା ପୁରା ସତରେ ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ ହେଲ୍ପ ଦରକାର। ଆଉ ଏବେ ସକାଳୁ ସକାଳୁ ଉଠିକି ମୁଁ ଯାଉଛି ତାଙ୍କ ପାଖକୁ, ଦେଖିବା ସେ କ'ଣ କରୁଛନ୍ତି, ତାଙ୍କ ଘର ଲୋକଙ୍କୁ ଟିକେ କଣ୍ଟାକ୍ଟ କରିବା, ସେ କାହିଁ ତାଙ୍କୁ ନେଉନାହାନ୍ତି, ଏଠି ଛାଡ଼ି ଦେଇଛନ୍ତି ରୋଡ଼ ସାଇଡ଼୍ରେ। ସେ କହିଥିଲେ ଘର ଲୋକଙ୍କ ନମ୍ବର ଅଛି, ମୁଁ ଲେଖିକି କାଗଜରେ ଲେଖିକି ଦେଇଛନ୍ତି, ଆଣିବି ବୋଲି। ଦେଖିବା ଆଣୁଛନ୍ତି କି ନାହିଁ। ତାଙ୍କ ଘର ଲୋକଙ୍କ ସାଙ୍ଗେ ଟିକେ କଥା ହେବା ଆଉ ତାଙ୍କ ହାତ ଟ୍ରିଟମେଣ୍ଟ କ'ଣ ହେଉଛି, କେମିତି କ'ଣ ହେଉଛି ପଚାରିବା। ଆଉ ସତରେ ଗାଇଜ୍, ମୋ ପାଖରେ ଏତେ ବି ପଇସା ନାହିଁ କି ମୁଁ ନିଜେ ମାସେ ସର୍ଭାଇଭ୍ କଲା ଭଳିଆ। ମାନେ ମୋ ସାଲାରୀ ମାସ ଅଧାରୁ ସରିଯାଏ ଆଉ ମୋତେ ମାଗିବା ପାଇଁ ପଡ଼େ, ୟାକୁ ତାକୁ ମାଗିବା ପାଇଁ ପଡ଼େ, ମାନେ ସବୁ ମାସରେ ଧାର ମାଗିବା ପାଇଁ ପଡ଼େ ସାଙ୍ଗମାନଙ୍କୁ। ଆଉ ମୁଁ ମୋର ଏତେ ସକ୍ଷମ ନାହିଁ କି ମୁଁ ତାଙ୍କୁ ଚଳେଇ ପାରିବି, ତାଙ୍କୁ ହେଲ୍ପ କରିପାରିବି, ତାଙ୍କୁ ଟ୍ରିଟମେଣ୍ଟ କରିପାରିବି, ସେମିତି ନାହିଁ। ସେଥିପାଇଁ କହୁଛି ଆପଣମାନେ ହେଲ୍ପ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ତାହେଲେ ହେଲ୍ପ କରନ୍ତୁ, ସେମିତି କିଛି ନାହିଁ, ବାଧ୍ୟ ନାହିଁ। ଆଉ ଆଟଲିଷ୍ଟ ତାଙ୍କ ହାତଟା ଠିକ୍ ହେଇଯାଉ। ହାତ ଠିକ୍ ହେଲେ ସେ ଯେମିତି ରହୁଥିଲେ ସେମିତି ରହିପାରିବେ, କିନ୍ତୁ ହାତଟା ଠିକ୍ ହେଇଯାଉ। ହଉ, ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ତାଙ୍କ ପାଖକୁ ଯିବି, ଟିକେ ଖାଇବା ପିଇବା କ'ଣ ନେଇକି ଯିବା ଆଉ ପଚାରିବା କ'ଣ କଣ୍ଡିସନ୍ କେମିତି କ'ଣ ଅଛନ୍ତି, ଆଉ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହେବାକୁ ଚେଷ୍ଟା କରିବି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ସେ କାହିଁ ଏଠି, ସେ କହିଲେ କି ମୁଁ ଏଠୁ ଯିବାକୁ ଚାହୁଁନି, ରାଜି ହେଉନି। ଘର ଲୋକ ତାଙ୍କୁ ଡାକୁଛନ୍ତି, ସେ ଯିବାକୁ ରାଜି ହେଉନାହାନ୍ତି। ସେଇଟା କ'ଣ ପାଇଁ ମୁଁ ଆଜି ତାଙ୍କୁ ପଚାରିବି, ଜାଣିବା ପାଇଁ ଟ୍ରାଏ କରିବି। ଆଉ ସେଇଟା ଗୋଟେ ଟ୍ରାଫିକ୍ ଜାଗାଟା, ବହୁତ ଗହଳି, ସେ ଜାଗାରେ ଦିନରେ ଭିଡ଼ିଓ ବନେଇବା ତ ପସିବଲ୍ ନୁହେଁ, ତଥାପି ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଡେଲି ଲାଇଫ୍ ବ୍ଲଗ୍ ବନେଇ ପାରୁନି, ଏଥିପାଇଁ କାମରେ ବିଜି ହେଇଯାଉଛି। ଆଉ ସେମିତି କିଛି ନାହିଁ ଭିଡ଼ିଓରେ ଦେଖେଇଲା ବେଳେ, ବହୁତ କାମରେ ବିଜି ହେଇଯାଉଛି। ଆଉ ପଇସା ଦରକାର ଅଛି ଚଳିବା ପାଇଁ, ଆଉ ଯଦି ଏଇଥିରୁ ତ ପଇସା ଆସେନି ନା, ଆଉ ମୁଁ ଏଇଥିରେ ଯଦି ଲାଗିବି ତାହେଲେ ଚଳିବା ବି ଏଠି ମୁସ୍କିଲ ହେଇଯିବ। ଛାଡ଼ନ୍ତୁ, ତାଙ୍କ ପାଖକୁ ଯିବା, କ'ଣ କ'ଣ ହେଇପାରିବ ଦେଖିବା।
ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ରାଜମହଲ ଛକରେ ଠିଆ ହେଇଛି। ଆଉ ମଉସା ଏଇ ଜାଗାରେ ନାହାନ୍ତି, ସେଇ ଜାଗାରେ ରୁହନ୍ତି ବୋଲି ମୋତେ କହିଥିଲେ ସବୁବେଳେ, କିନ୍ତୁ ଏଇ ଜାଗାରେ ନାହାନ୍ତି। ଦେଖିବା ଆଉ ଟିକେ ପରେ ଆସିବେ, କାଳେ କୁଆଡ଼େ ଯାଇଥିବେ କ'ଣ କାମରେ।
ତ ଗାଇଜ୍, ଏବେ ମୁଁ ରାଜମହଲ ଛକରୁ ଫେରୁଛି। ଆଉ ରାଜମହଲ ଛକରେ ମଉସାଙ୍କୁ ପାଇଲିନି, ତ ଭାବୁଛି ଆଉ ଟିକେ ପରେ ଯିବି, ଦେଖିବା କୁଆଡ଼େ ତାଙ୍କ କ'ଣ କାମରେ ଯଦି ଯାଇଥିବେ ଯାଇଥିବେ। ଆଉ ଟିକେ ପରେ ଯିବା, ଦେଖିବା କ'ଣ ଅଛନ୍ତି ନା ନାହିଁ।
ଗାଇଜ୍ ଦେଖନ୍ତୁ, ମୁଁ ଦିନରେ ଆସିଥିଲି ଆଉ ମଉସାଙ୍କୁ ପାଇନଥିଲି। ଆଉ ବର୍ତ୍ତମାନ ହେଲାଣି ରାତି 10:15। ବର୍ତ୍ତମାନ ମଉସା ଏଇଠି ଶୋଇଛନ୍ତି। ଆଉ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ ଖାଇଛନ୍ତି ନା ନାହିଁ ପଚାରିବା। ମଉସା, ମଉସା, ଖାଇଛ? କଣ ଖାଇଲେ? ଭାତ? ଆଉ କଣ ଖାଇବେ ଆଣିବି? ଖାଇବେନି? ଯୋଉ କହିଥିଲି ଯିବା ପାଇଁ, ଘରକୁ ଯିବା ପାଇଁ, ଯିବେ ଘରକୁ? ହାଁ, କଣ କହିଲେ? ମନା କରୁଛନ୍ତି ଘରେ? କାହିଁକି ଘରକୁ ଯିବେନି କହୁଛନ୍ତି? ଘର ଫୋନ ନମ୍ବର ଅଛି? ହାଁ, ଘରକୁ କାହିଁ ଯିବେନି ମନା କରୁଛନ୍ତି?
ମୁଁ ମନା କରୁଛି।
ହାତ କେମିତି ଅଛି? ଭଲ ଅଛି? ସେକ ଦଉଛନ୍ତି? ଆଉ ଦିନରେ କୋଉଠି ଥିଲେ? ମୁଁ ଦିନରେ ଆସିଥିଲି, ପାଇଲିନି। ଏଇଠି ଥିଲେ? ମୁଁ ପାଇଲିନି ତ। ଆଉ ଘରକୁ ପଳଉନ, କାହିଁ ଏମିତି ଅସୁବିଧା? ବୁଢୀ ମନା କରୁଛି? ଅସୁବିଧା କଣ ବୁଢୀର?
ମୁଁ ପଳେଇଛି,
କଣ ହେଇଛି?
ହଇରାଣ ହେଇଯିବ।
ଏଇଠି ଗୋଟେ ଘର ବା ଅଛି ଆପଣଙ୍କର? ଘରେ ଶୋଉନାହାନ୍ତି?
ଘର ବହୁତ ଭଲ।
ଘରେ ତାହେଲେ କହୁଛନ୍ତି ଯିବେନି? ବୃଦ୍ଧାଶ୍ରମରେ ରହିବେ?
ହଁ।
ବୃଦ୍ଧାଶ୍ରମରେ ରହିବେ? ଯୋଉ ବୃଦ୍ଧାଶ୍ରମରେ ରହୁଛନ୍ତି ସବୁ, ଯାହାର ବୁଢା ବୁଢୀ ମାନେ ସବୁ ରହୁଛନ୍ତି, ସେଠି ରହିବେ?
ଆଶ୍ରମ?
ହଁ। କାଇଁ, ଅସୁବିଧା କଣ?
ନାଇଁ।
ସେଠି ଭଲରେ ରହିବେ, ଖାଇବା ପିଇବା ରହିବା କିଛି ଅସୁବିଧା ହବନି।
ନାଇଁ।
ଏମିତି କଣ ଭଲ ଲାଗୁଛି ତମକୁ?
ମୁଁ କଣ ଆଶ୍ରମ ଯାଇନି।
ଆଶ୍ରମ ଯିବେନି?
ଆଶ୍ରମ କଣ ମୁଁ ଯାଇଥିଲି ଆଜ୍ଞା।
ଯାଇଥିଲେ?
ହଁ।
ପଳେଇଲେ କାହିଁକି?
ନା।
ଆଉ ଯିବେନି? କଣ ଅସୁବିଧା ହେଲା?
ନା।
କଣ କହିଲେ?
ଏ କି ଖାଇବାକୁ ଦଉଛି।
ଖାଇବା ଭଲ ଦଉନାହାନ୍ତି? ଭଲ ରହିବାକୁ ତ ଦଉଥିବେ?
ଆଉ ରହିଲେ କଣ, 24 ଘଣ୍ଟା ରହିବାକୁ ପଡିବ।
ଆଉ ଏମିତି ସବୁବେଳେ ଏଇଠି ରହିବେ, ଏଇଠି ଶୋଇବେ, ଏଇଠି ରହିବେ?
ହଁ, ଏଇଠି।
ହାତ ସେକ ଦେବାକୁ କେତେବେଳେ ଯାଇଥିଲେ?
ସକାଳୁ ଗଲି ଆଜ୍ଞା।
ସକାଳେ ଯାଉଛନ୍ତି? କେମିତି ଯାଉଛନ୍ତି?
ଚଲେଇ ନେଇକି, ବୁଢୀ ନେଇକି ଯାଉଛି।
ଟଲି ଭିଡି ଭିଡି?
ନାଇଁ, ବୁଢୀ ଚଲେଇ।
ବୁଢୀ?
ପୁଅ ଅଛି, ପୁଅ ନେଇକି ଯାଉଛି।
ଏଇଠି ସବୁ ଅଛନ୍ତି?
ହଁ, ପୁଅ ଗୋଟେ ଅଛି।
ଓହୋ, ଆଚ୍ଛା, ହଉ ହଉ।
ହଁ।
କଣ ଖାଇ ଦେଇଛନ୍ତି ତାହେଲେ?
ଖାଇ।
ହଉ ତାହେଲେ, ଆଉ କାଲି ସକାଳେ ଆସିବି।
ହଁ।
ଆଉ ମୁଁ ଯୋଉଟା ଦେଇଥିଲି ଘୋଡେଇ ହେବା ପାଇଁ, କଣ କଲେ? ଘୋଡେଇ ହଉନା, ଏ ମଶା କାମୁଡୁଛନ୍ତି। ହଉ ତାହେଲେ ଆସୁଛି। ତ ଗାଇଜ, ଦେଖିଲେ ଆପଣମାନେ, ସେ ମଉସା କଣ କହିଲେ, ସେ ଜମା ଘରକୁ ଯିବା ପାଇଁ ରାଜି ହଉନାହାନ୍ତି। ଆଉ କହିଲେ କି ତାଙ୍କ ବୁଢୀ ଏଇଠି ଅଛି, ମାନେ ତାଙ୍କ ସ୍ତ୍ରୀ ଏଇଠି ଅଛନ୍ତି, ତାଙ୍କ ପୁଅ ଏଇଠି ଅଛି। ମତେ କାହିଁ ସେଥରକ କହିଲେ ମୁଁ ଏକା ଅଛି, ଏଥର କହିଲେ ତାଙ୍କ ସ୍ତ୍ରୀ, ପିଲା, ସ୍ତ୍ରୀ ପୁଅ ଏଇଠି ଅଛନ୍ତି। ତ ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କ ମେଡିକାଲ ଟ୍ରିଟମେଣ୍ଟ ପାଇଁ ନଉଛନ୍ତି, କିନ୍ତୁ ଏଠି ବାହାରେ ଆସିକି ଶୋଉଛନ୍ତି କଣ ପାଇଁ, ମୁଁ ସେଇଟା ବୁଝିପାରିଲିନି। ଆଉ ସେ ଯେହେତୁ ନିଦରେ ଶୋଇଥିଲେ, ଉଠେଇକି ବେଶୀ କଥା ପଚାରିବାକୁ ବି ଭଲ ଲାଗିଲାନି। ଆଉ ତ ବିରକ୍ତ ହେବେ କାଳେ, ମୁଁ ସେଥିପାଇଁ ବେଶୀ କିଛି ପଚାରିଲିନି। ଦେଖିବା କାଲି ଦିନରେ ଆସିବା, ସବୁ ଖୋଳତାଡ଼ କରିକି ଯିବେ, ତାଙ୍କ ଘରେ କିଏ ଅଛନ୍ତି, କଣ ଅଛନ୍ତି ନା ନାହିଁ, ଆଉ ଘର ଲୋକଙ୍କ ସାଙ୍ଗରେ ଦେଖା ହେବା ଟ୍ରାଏ କରିବା। ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ସେ ତ ଖାଇବା ଖାଇ ଦେଇଛନ୍ତି କହିଲେ, ମୁଁ ସେଥିପାଇଁ ଖାଇବା ଆଣିନଥିଲି, ଥିବେ କି ନଥିବେ, ଖାଇବା ଆଣିନଥିଲି। ଆଉ ପଚାରିଲା ବେଳକୁ ସେ କହୁଛନ୍ତି ହଁ ମୁଁ ଖାଇଦେଇଛି ବୋଲି। ଯଦି ଖାଇନଥାନ୍ତି ତାହେଲେ ଖାଇବା ନେଇକି ଆସିଥାନ୍ତି। ଆଉ କାଲି ସକାଳେ ଦେଖିବା ତାଙ୍କ ପାଇଁ ଖାଇବା ନେଇକି ଆସିବା। ଆଉ
ତ ଗାଇଜ, ମଉସାଙ୍କ ପାଖକୁ ମୁଁ ଏବେ ଯାଇଥିଲି, ପଚାରିକି ଆସିଲି। ତାଙ୍କର ସିଚୁଏସନ୍, ସେଦିନ ଗୋଟେ କଥା କହିଥିଲେ, ଆଜି ଗୋଟେ ଅଲଗା କଥା କହିଲେ। ମୋତେ ଲାଗୁଛି ତାଙ୍କର ଏଇଠି ସମସ୍ତେ ଅଛନ୍ତି ଆଉ ସିଏ ଏଇ ଜାଗାରେ ପଡ଼ିକି ଅଛନ୍ତି। କେବଳ ସାହାଯ୍ୟ ମାନେ ଲୋକ ଦେଇ ଦେଉଛନ୍ତି, ଖାଇବା ପିଇବା, ପଇସା ପତ୍ର ଆଣି ସବୁ ଦେଇ ଦେଉଛନ୍ତି, ସେ ପଡ଼ିକି ଅଛନ୍ତି। ଆଉ ମୋତେ କହିଲେ ତାଙ୍କ ପୁଅ ଅଛି, ତାଙ୍କୁ ସକାଳେ ସେକ ଦେବାକୁ ନବା ଆଣିବାକୁ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି। ତ ତାଙ୍କର ଏଇଠି ସମସ୍ତେ ଅଛନ୍ତି, କିନ୍ତୁ ସେ ଖୋଲିକି କହୁନାହାନ୍ତି, ବହୁତ କିଛି ଲୁଚେଇ ରଖିଛନ୍ତି। ଆଉ ଲୋକଙ୍କୁ ଏମିତି ହିଁ ଦେଖେଇଲେ ତାଙ୍କୁ ସାହାଯ୍ୟ ମିଳୁଛି, ତ ସେ ସେଥିପାଇଁ ମେ ବି ଯାଉନାହାନ୍ତି। ଆଉ କିନ୍ତୁ ହାତ ଭାଙ୍ଗି ଯାଇଛି, ସେ ବହୁତ କଷ୍ଟ, ଏମିତି ତ କଷ୍ଟରେ ତାଙ୍କର ରହିବା ଆଦତ ଅଛି, ସେ କହୁଛନ୍ତି ମାନେ ବହୁତ ବର୍ଷ ହେଲାଣି, କିନ୍ତୁ ହାତଟା ଭାଙ୍ଗି ଯାଇଛି ଯେହେତୁ ସେଇଟା ଟିକେ ଦେଖିଲେ ଅଧିକ ଦୁଃଖ ଲାଗୁଛି। ନହେଲେ ସେମିତି ତାଙ୍କର ଅସୁବିଧା ସେମିତି ନାହିଁ। ମୁଁ ତାଙ୍କୁ କହିଲି ବି, ତୁମେ ବୃଦ୍ଧାଶ୍ରମ ଚାଲ, ସେଠି ଭଲରେ ରହିବ, ଭଲରେ ଖାଇବ। ନା, ମୁଁ ସେଠି ଭଲ ଖାଇବା ଦେଲେନି। ମାନେ ଭାବନ୍ତୁ, ଯାହାର ଘର ନାହିଁ ରହିବା ପାଇଁ, ସେ ଭଲ ଖାଇବା ଦେଲେନି ବୋଲି ଛାଡ଼ିକି ପଳେଇ ଆସିଲେ ସେଠୁ। ଆଉ ମେ ବି ମୋତେ ଲାଗୁଛି ବୁଢ଼ା ହେଇଯାଇଛନ୍ତି ବୋଲି ତାଙ୍କୁ ବୃଦ୍ଧାଶ୍ରମରେ ନେଇ, ତାଙ୍କର ଘର ଦ୍ୱାର ଫ୍ୟାମିଲି ସବୁ ଥିଲା ପରେ ବି ସେ ବୃଦ୍ଧାଶ୍ରମ ଯାଇଥିଲେ, ମାନେ ତାଙ୍କ ଘର ଲୋକ ତାଙ୍କୁ ରଖିବା ପାଇଁ ଚାହୁଁନାହାନ୍ତି। ଆଉ ଘରେ ରହୁନାହାନ୍ତି, ଘର ସହିତ କଣ୍ଟାକ୍ଟ ଅଛି। ଯେହେତୁ ହାତଟା ଭାଙ୍ଗି ଯାଇଛି, ପୁଅ ହିସାବରେ ସେ ଟିକେ ମେଡ଼ିକାଲ ନେବା ଆଣିବା କରିଦେଉଛି, ନହେଲେ ଆଉ ବେଶୀ କିଛି ନାହିଁ। କିନ୍ତୁ ଦୁଃଖ ଲାଗିବ ଦେଖିଲେ। ଆଉ ମୁଁ ତାଙ୍କୁ ବେଶୀ କିଛି ପଚାରିଲିନି, ବିରକ୍ତ ହେବେ ବୋଲି। ଆଉ ମୋ ଦିନ ସେ କାଲିଠୁ ବି ମୋ ମୁଣ୍ଡରେ କେମିତି ସେ ଟେନସନ୍ ଥିଲା, କେମିତି ଘରକୁ ଯିବେ, ଘରକୁ ଯିବେ। ସେ ଘରକୁ ଯିବାକୁ ଚାହୁଁନାହାନ୍ତି, ତାଙ୍କ ଫ୍ୟାମିଲି ସମସ୍ତେ ସେଇଠି ଅଛନ୍ତି। ଆଉ କ'ଣ କହିବି? ତ ସେଇ ଚକରରେ ମୁଁ ଭିଡ଼ିଓ ବନେଇବା କ୍ୟାନସଲ୍ କଲି। ଆଜି ରାତିରେ ଭିଡ଼ିଓ ବନେଇବା ପାଇଁ ମୁଁ ଦିନରେ ବି ଭିଡ଼ିଓ ବନେଇନି। ଆଉ ସେମିତି କିଛି ନାହିଁ। ଆଉ ସେମିତି ଆମର ଡ୍ୟୁଟି ଥିଲା, ଆଉ ଟାଇମ୍ ବି ମିଳିଲାନି ଭିଡ଼ିଓ କରିବା ପାଇଁ। ତ ଛାଡ଼ନ୍ତୁ, ଆପଣ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାହାଯ୍ୟ କରିପାରିବେ ଇନଡାଇରେକ୍ଟଲି। ମୋ ଥ୍ରୁରେ ଯଦି କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ତାଙ୍କୁ। ତ ଠିକ୍ ଅଛି। ତ ତାଙ୍କର ତ ସବୁକିଛି ଏଠି ସେଇ ସୁବିଧା କହୁଛନ୍ତି, ତାଙ୍କୁ ଭଲ ଲାଗୁଛି ରହିବା ପାଇଁ। ଆମେ ତାଙ୍କୁ କାହିଁ ବାଧ୍ୟ କରିବା, ବୃଦ୍ଧାଶ୍ରମ ଯାଅ, ଏଠିକି ଯାଅ, ସେଠିକି ଯାଅ, କାହିଁ କହିବା? ତାଙ୍କର ଯଦି ଦରକାର ପଡ଼ିବ ସେ କହିବେ। ତ ମୁଁ ପଚାରିବି, କାଲି ବି ଯିବି, ଦିନରେ ପଚାରିବି। ଆଉ ଏବେ ମୁଁ ରହୁଛି, ଦେଖା ହେବ କାଲି ବ୍ଲଗ୍ରେ। Good night.